ଛୋଟ ଖାଚି କେବଳ ଆଇଁଷିଆ ଲାଗିବ।
କଣ ନିଜ ଖାଇବା ତ
ନିଜରେ ଟିକେ ଟିକେ କଡ଼େଇ ନାଗିବନି।
ଦଉଛି।
ତମେ ଖାଇନାହାନ୍ତି?
ସବୁଠୁ ଭଲ କୋବି ଚିଲି ହେଇଛି ବା। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଲି ଆପଣମାନଙ୍କ ପାଖକୁ। ତ ବ୍ଲଗ୍ଟା ଆଜି ରହୁଛି କ'ଣ, ଆଜି ଆମ ଖୁଡ଼ୀଙ୍କର 7 ମାସେ ଆଉ ସାଦ ଆସୁଛି ତାଙ୍କ ଘରୁ। ତ ଆଜି ଆମେ ତାଙ୍କ ଘର ଲୋକଙ୍କ ପାଇଁ ସବୁ ପ୍ରିପାରେସନ୍ କରୁଛୁ ଖାଇବା। ଆଉ ମଟନ୍ ହେଉଛି, ପନିର ହେଉଛି, ଆଉ ଚିଲି କୋବି ହେଉଛି, ବହୁତ ପ୍ରକାର ଜିନିଷ ତିଆରି ହେଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ମଟନ୍ ତିଆରି କରିବେ। ଆଉ ତ ଚାଲନ୍ତୁ ଯିବା ସେଠିକି, ଦେଖିବା କ'ଣ କ'ଣ ସବୁ ରୋଷେଇବାସ ହେଉଛି। ଆଉ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି ଘରେ ସବୁ କିଏ କିଏ ଆମର ଅଛନ୍ତି। ତ ଚାଲନ୍ତୁ ଯିବା। ଏଠି ଆମ ମା ବଇଛନ୍ତି, ତାଙ୍କ ପୁଅର ତାଙ୍କ ବୋହୂଙ୍କର ଆଜି ଆସୁଛି ସାଦ। ସେ ବସି ଭାବୁଛନ୍ତି କ'ଣ ଆସିବ ସାଦରେ। ସବୁ ରନ୍ଧା ରନ୍ଧି ଚାଲିଛି। ସାନର ପନିର ଛଣା ଡିପାର୍ଟମେଣ୍ଟ, ସାନ ପନିର ଛାଣୁଛନ୍ତି। ସବୁ ଦାଦା ହେରିକା କରୁଛନ୍ତି। କୋବି ଚିଲି କୋବି ହବ, ପ୍ରିପାରେସନ୍ ଚାଲିଛି।
କଣ ଦିଟା ଦିଟା ବା ଏଇବା ତମ ପାଖରେ ବା କାଇଁ ପନିର। ହଁ।
ହଁ, ବୋଉ ପିଆଜ ଛଡ଼ଉଛନ୍ତି, ଖୁଡ଼ି ପିଆଜ ଛଡ଼ଉଛନ୍ତି। ଏ ବଡ଼ ଖୁଡ଼ି, ଇଏ ହେଉଛି ସାନ ଖୁଡ଼ି। ଆଙ୍କର ପିଲାପିଲି ହବ ଆଉ 7 ମାସ ସାଦ ଆଉଛି ତାଙ୍କ ଘରୁ, ତାଙ୍କ ପାଇଁ ରୋଷେଇବାସ ସବୁ ହଉଛି।
ଏଇ ଯୋଉ ଛୋଟ ଖାସିର ପ୍ରୋବ୍ଲେମ କଣ ଜାଣିଛ? ଛୋଟ ଖାସି କେବଳ ଆଇଁଷିଆ ଲାଗିବ।
କଣ
ସେଇଠି ପୁଣି ଯୋଉ ଅଦା ଅଛି ତାକୁ ଟିକେ ଇଏ କରିଦିଅନ୍ତୁ, ମୁଁ ବାଟିଦେବି। ଛଡ଼େଇ ଦିଅ, ମୁଁ ବଟା ହଉଛି ପଡିବ। ନା, ସେଟା ମନା
ତମେ ମନା କରୁଛି ପକେଇ।
ଘରୁ ପକେଇଦବ ଆଉ।
ହେଇଗଲା ହେଇଗଲା। ମାଛ ପାଇଁ ଅଦା ଅଛି, ମାଛ ପାଇଁ ଏଇ ଅଦା ବଟା ଥୁଆ ହେଇଛି। ଆଗେ ମା ପାଇଁ ଗୋଳେଇ ଦେ, ଡରୁଛୁ ଗୋଳେଇବାକୁ ଦେଲୁ।
ଲାଗି ଯାଉଛି କି ଟିକେ ସ୍ମେଲ ହଉଛି।
ଗୋଟିଏ କାମ ହଉଛି ସେଠି କେତୋଟି ଲୋକ ହଉଛନ୍ତି। ଦେବି ଆଉ କମାଇବନି, ଲାଗିବ ଜୋର। ମଟନ କମ କମାରେ
ସେ ଥାଉ ମୋର ଆଉ
କୋଉ କଲର ହବ ଏଥର ବି କଲର ହବ। ହଁ, ମୁଁ ଜାଣିଛି। ଅଦାଟା ପକେଇ ଦେଇକି।
ମଟନ ତିଆରି ହେଉଛି। ରସୁଣ ଅଦା ପଡ଼ିଲାନି ନା, ପିଆଜ ରସୁଣ ପଡ଼ିଛି ନା।
ଏଇଟା ଅଦା, ଏ ଧନିଆ ଅଦା ଭଳିଆ।
ଭଲ ପାଣି ଟିକେ ଆଣିଲ।
ଏଇ ଶିବୁନା, ଏଇ ବୁବୁନା, ଟିକେ ପାଣି ଆଣିକି ସେ ବାଲ୍ଟିରେ ଆଉ ବାଲ୍ଟି ଧରିକି ଆଣ। ଆଚ୍ଛା, ଟିକେ ପାଣି ଦରକାର ହଉଛି, ବାଲ୍ଟିରେ ନେଇ ତା ପାଖକୁ ହବ। ତୁ କଣ ଇଏ ଟିକେ ଦେବି? ଅଳ୍ପ। ହଁ, ଥାଉ ଥାଉ ଥାଉ।
ଜିରା
ଗୁଣ୍ଡ।
ମୁଁ କହିଲି ବାଲ୍ଟିରେ ଟିକେ ପାଣି ଆଣେ।
ବହୁତ କଷ୍ଟ।
ଏଇଠି ରଖିବି।
ଏଇ ବାଲ୍ଟି ନେଉନୁ।
ଏ ବାଲ୍ଟି ଥୁଆ ହେଇଛି, ଇଏ ଥୁଆ ହେଇଛି, ଏଇଥିରେ ନଉନାହାନ୍ତି।
ଏ ପିଛୁଳି ଦେଇକି ନେଇଛୁ, ଡାଲି ପାଣି ତ ଥୁଆ ହେଇଛି, କଣ ତାପରେ ଆଉ ସାପ କଣ ପଡୁଛି?
ଦିଅ ଜିରା ଗୋଟେ। ଧରନା ପକଉନା ଲାଗିଯିବ।
ତମେ ତ ଏଇଖିଣା ମଟନ ରାନ୍ଧିଦବ ଆଉ କ'ଣ।
ଅଧ ବାଲ୍ଟି ଆଣୁନୁ। ସେଠି ଡବାରେ ଦେ।
ଆଉ କମେଇ ହବନି କି?
ନାଇଁ, ଆଉ କମେଇବନି, ଆଉ କିଛି ହବନି ମ, ମାଂସ ପଡ଼ିଗଲା, ଆଉ କିଛି ହବନି, ଥଣ୍ଡା ହେଇଗଲା।
ଇଏ 5 କିଲୋ ମାଂସ।
ଡିଶରେ ବଇଛି।
4 କିଲୋ ମାଂସ ଭଳିଆ ଦେଖାଯାଉଛି।
କୋଉଥିରେ ଗରମ ମସଲା ସେଥିରେ ପଡ଼ିକି ଛଣା ହୁଏ?
ସସ୍ ନ ପଡେ।
ନାଇଁ।
ଇଏ କହୁଛି ସସ୍ ପଡ଼ିବ। କୋଉଠି ସସ୍ ପଡ଼ିବ? ରୋଷେଇ।
ଆଉ ଏଇ ସାଙ୍ଗେ ସାଙ୍ଗେ ଗୋଳେଇଲୁ। ଗୋଳା, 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 ଗୋଳା। ମୁଁ ଯୋଉଗୁଡ଼ା ଧରି ଗୋଳଉଛି ସେଗୁଡ଼ା ଗୋଳା। ହଁ, ରାପିଦେଲେ ସେ ଛାଡ଼ିବ। ରାପିଲା ଭଳିଆ କରିଦେଲେ ଖାଲି ମିନିଟିଏ ଅଧ ମିନିଟ୍ ଘୋଡ଼େଇବୁ।
ଛୋଟ ଖାସି କାଇଁ ଆଣୁଛୁ? ଆଇଁଷିଆ ଲାଗିବ।
ତୁ ଇଏ କର।
ମୁଁ ଯାଇଥାନ୍ତି, ନେଇକି ଯାଇଥାନ୍ତି ବଡ଼ ଖାସି। ଶୋଇଥିଲି, କହିଥିଲି ସକାଳୁ ଉଠି ଯାଇଥାନ୍ତି।
କୋଉଠୁ ଆଣିଥାନ୍ତୁ?
ଯାଇଥାନ୍ତି, ସାଲେପୁର ନେଇକି ଯାଇଥାନ୍ତି। ଛୋଟ ଖାସି ଚିକେନ ଭଳିଆ ଆଇଁଷିଆ ଆଇଁଷିଆ ଲାଗିବ।
ମୋ କହିବା କଥା ସେଇଆ ନୁହଁ, ଗୋଟେ ଜାଗାରେ ଯାଇ ପହଞ୍ଚିବ, ସେ ଜାଗା ଉପରେ ଯଦି ତମ ବଡ଼ ନଥିବ।
ସେଇଟା ଠିକ। ସେଇଟା
ଗାଡ଼ିରେ ତେଲ ପଡି ପଡ଼ିକି
ଇଏ କେତେ ନେଲା? 750?
700, 750।
750।
750 ମୋଟୁ ସେ ନେଲା ନେଲା।
ମୋ କତିରୁ ବି 700।
ମୁଁ ଗଲେ 700, ମୁଁ ଆହୁରି 50 ଟଙ୍କା କାଟିକି
ସେଦିନ ତ ମୁଁ
ଆମକୁ ତ 700।
ମୋଠୁ କାଇଁ ନେଲା? ସେ ଯୋଉ ଛାଡ଼ ଖାଇଦିନ ନେଲା, ଛାଡ଼ ଖାଇ।
ଇଏ କ'ଣ ହେଇଥିବ 750 ଦେବି, ମୁଁ ଆହୁରି ତାଠୁ 50 ଟଙ୍କା ମାଗି ଆଣି ଖର୍ଚ୍ଚ କରିବା ଲୋକ କହୁଛି ତାକୁ ମୁଁ ପଇସା ଦେବି। ମୁଁ ତାକୁ ଯଦି ପୁଣି 50 ଟଙ୍କା ମାଗିଥାନ୍ତି, ସେ ମୋତେ ଦେଇଥାନ୍ତା। ମାଗିଲେ ଖରାପ କଥା। ଖାଲି ଘୋଡ଼େଇବୁ, କାଟିବୁ।
ନିଜ ଖାଇବା କଥା ରୋଷେଇ।
ନିଜରେ ଟିକେ ଟିକେ କଡ଼େଇ ନାଗିବନି, ଏ ଗ୍ରାଇଣ୍ଡରରେ ନାଗିବନି, ତମେ ଯେମିତି ଯାହା କରିକି କରିଦବ।
ଗରମ ପାଣି।
ଜାଗା କ'ଣ ଏଠି ରଖୁଛନ୍ତି? ମୁଁ ଯାହା ରଖୁଛି ସବୁ ନେଇଯାଉଛି ଘରୁ। ଜାଗା ବାହାର କରୁନାହାନ୍ତି କାହିଁକି? ମାଜିବାକୁ ପଡ଼ିବ ବୋଲି। ମେନ୍ ହେଉଛି ମାଜିବାକୁ ପଡ଼ିବ ବୋଲି, ଆଉ କିଛି ନୁହଁ।
ଏତେ ଜୋର କ'ଣ ପୋଡୁଛି ମୋ ହାତ?
ପୋଡ଼ିବନି।
ପଡ଼ିବନି। ସେଦିନ ବା ମୋର ବା ଧାନ ଇଏ କାଟୁଥିଲି, କୁଣ୍ଡଟା ମୋ ହାତ। ତା ଦେହରେ ଯଦି ପେଷ୍ଟ ଟିକେ ମାରି ଦେଇଥାନ୍ତୁ, ସେ ରହିଥାନ୍ତା, ଥଣ୍ଡା ହେଇକି ରହିଥାନ୍ତା। ନହେଲେ ଲୁଣ ମାଟି।
ପେଷ୍ଟ ମାରିଲେ ସେ ହାତ ଅସନା ହବ। ତାହେଲେ ତ ପାଣି ଦେଇଦବ, ସେ ଫୁଟି ଫୁଟିକା ପାଣି ମରିଯିବ, ସିଝିଯିବ।
ଗୋଳେଇ ଦେଇ ପାଣି ଦେଇଦେବେ ନା ଆଉ।
ଅଳ୍ପ ଅଳ୍ପ ପାଣି ଦେଇକି କଷିଲେ ସେ କଡ଼ା ହେଇଯିବ, କଳା ହେଇଯିବ। କଷା ଦବ, ତାକୁ ପାଣି ଦେଇଦେବ, ସେ ହେଇଯିବ। କେତେ ପ୍ରକାର ତରକାରୀ ହଉଛି ନା, ଆଉ କଣ ସେ ପୁରୁଣା ମଡେଲ ଅଛି?
ମିଡ଼ିୟମ ସାଇଜ କଢ଼େଇ ଆମର ଦରକାର। ସବୁବେଳେ ରାତିରେ ମାଗିଲା ବେଳକୁ ମିଡ଼ିୟମ ସାଇଜ କଢ଼େଇଟା।
ମୁଁ ଷ୍ଟୋଭ ଉପରେ କରିଛି, ମୋର ପୋଡ଼େ ନା। ଧଳା ଧୂଆଁ ଉଠୁଛି, ମାନେ ତଳେ ଲାଗୁଛି ବୋଲି ଧଳା ଧୂଆଁ ଉଠୁଛି।
କୋଉଠି ଲାଗୁଛି? କାଇଁ, କୋଉଠି ଲାଗିଛି ରେ? କୋଉଠି ଲାଗିଛି?
ସେଇ କଢ଼େଇ ଲଗେଇ କଲେ ହବ ଆଉ ନା ଏଠି କଣ ଏଇଟା ହବ?
ଏଥିରେ ବସିପାରିବ।
ଏଇଠି ଆମେ ପନିରଟା କରୁଛୁ, ସେପଟେ ମଟନ ହେଉଛି। ଆଉ ମଟନରେ ସେପଟେ ବି ପାଣି ଦିଆ ସରିଲାଣି। ଏଠି ଏଇ ମଟର ହେରିକା ସବୁ ଥୁଆ ହେଇଛି ଆଉ କାଜୁ ବଟା ହେଇ ଥୁଆ ହେଇଛି, ସବୁ ରେଡ଼ି ହେଇକି ଅଛି।
କାଶ୍ମୀର ମିର୍ଚି ଅଛି?
ହଁ, କାଶ୍ମୀର ମିର୍ଚି ଦେଇନାହାନ୍ତି, ଆଣିବି। ଆଉ ସବୁ ଜିନିଷ ଥୁଆ ହେଇଛି। ଆମର ଏଇଠି ଯେଉଁ ପନିରଟା ହେଉଥିଲା, ଏଇ ମସଲାଟା କଷା ସରିଗଲାଣି, ମଟର ପଇଲା, ଆଉ ସବୁ ଜିନିଷ ପଡ଼ିବ। ରଜଡ଼ା ହେଲା, କାହିଁକିନା ବହୁତ ଜିନିଷ ବୋଲି ଏଇଟା ରଜଡ଼ା ହେଲା। ହଁ, ଏଥର ଚାଲି ଆସିଲା, ଏଗୁଡ଼ା ସବୁ ପଡ଼ିବ। କାହିଁକିନା ମୁଁ ସବୁ ଜିନିଷ ଦେଖେଇଲିନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି ବୋଲି ମୁଁ ସବୁ ଜିନିଷ ଆଉ ଦେଖାଉନି, ଖାଲି ଜଷ୍ଟ ଟିକେ ଟିକେ ସବୁ ଦେଖେଇ ଦେଉଛି ନା ଆଜି ବହୁତ ଜିନିଷ ହେଉଛି।
ମା କହିଲେ ଆଉ ଯିବୁନି, ଯଦି ଆସିବୁ।
ମୁଁ ପନିରଟା ପକେଇ ଦେଇଛି।
ଭଲ ହେଇଛି ସବୁ।
ହଁ।
ଭଲ ହେଇଛି।
ମଟନ ଭଲ ହେଇଛି।
ସବୁଠୁ ଭଲ ହେଇଛି କୋବି ଚିଲି।
କୋବି ଚିଲି ତମେ ତ ଖାଇନା?
ନା, ମୁଁ ସେଟା ଲାଷ୍ଟକୁ ଟିକେ ଚାଖିଦେବି।
ମଟନ, ମାଛ, ପନିର, ଆଉ ପନିର ବି ନେଇଛ, ତମେ ତ ପନିର ଖାଅନି।
ବୁବୁନା ଆଣି ଦେଇଦେଇଛି ଆଉ।
ଦହି ବାଇଗଣ।
କୋବି ଚିଲି ଦେଇଦେଇଥିଲା।
ଏଇଟା ବୁବୁନାଙ୍କର।
ତାକୁ ଦରକାର ହଉଛି ଉଷୁମ ହବ।
ଦଉଛି।
ତମେ ଖାଇନାହାନ୍ତି?
ସବୁଠୁ ଭଲ କୋବି ଚିଲି ହେଇଛି ବା।
ସେତିକି ଦିଅ, ମତେ ଦିଅ ଦିଅ।
ଛୁଆଙ୍କୁ ଖାଇବାକୁ ଦେଇନାହାନ୍ତି, ବଡ଼ ମଣିଷ ଖାଇଦେଲେ। କଣ କହିଲେ?
ସୋଲ ନବ।
ଫୁଲ।
ସୋଲ ସୋଲ।
ବୁବୁ, କୋବି ଚିଲି ଭଲ ହେଇଛି ନା?
ସାଲାଡ଼ ବନେଇନୁ।
ଆଉ ରହ ସେ।
ପାଣି।
ନଉ ଆଗେ ଆସି ବସି ପଡ଼ୁଛନ୍ତି। ଏଠି ସବୁ ଜିନିଷ ଥୁଆ ହେଇଛି, ଖାଇବା ପିଇବା ସାଧ ଜିନିଷ। ପ୍ରୋଗ୍ରାମ ହବ। ସାନ ବସି ପଡ଼ୁଛନ୍ତି ପ୍ରଥମ ଧାଡ଼ିରେ।
ଝୁଲି ବସିଲାନି।
ସେ ଭାବୁଛି।
ଆସିଥିଲା
ତମେ ଡାକିନଥାନ୍ତ, ଆମେ ଆସିନଥାନ୍ତୁ। ଆମେ ଦିଟା ବେଳେ ଆଇଲେ ନା, ବେଳା ବେଳେ ଆଇଲେ ଆମେ।
ମୁଁ ଖାଇଛି, ମୁଁ ଖାଇଛି ବା।
ତମେ ସାଦା ଖାଇଲା ବେଳେ ମତେ
ମୁଁ ଖାଇଛି ବା।
ବାପା ହେଇଗଲେ, ବାପା ପାଖକୁ ଯାଉଛନ୍ତି ଫୁଟା।
କଣ କହିଲ? ହଁ। ଗୁଡୁ ଖାଇଦେ ତାକୁ। ମୁଁ ଦେଇ ସାରିଲି ଖୁଡ଼ି, ସିଏ ଖାଇବନି ତାକୁ। ସିଏ କଣ ଅଙ୍ଗୁର ଖାଇବ? ତାକୁ ଅଙ୍ଗୁର ଦଉଛ ତମ ପୁଅକୁ? ନା, ସେ ବରା।
ଜିନିଷ ଦେଇଛ, ମୁଁ ପଢି ଉଠି ମାଛ ଖାଇବି, ମୁଁ ଆମ ବନ୍ଧୁବାନ୍ଧବ ଦେବେ, ତମେ ପୁଣି ମତେ ସେଇ ମିଶା କହୁଛ।
ମୁଁ ଖାଇଲିନି, ଖାଇଲିନି।